ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓରେ। ତ ଆପଣମାନେ ଭାବୁଥିବେ ଆଜି ଏତେ ସଜବାଜ ହେଇକି କାହିଁକି ବସିଛି। ତ ଆପଣମାନେ ଥମ୍ବନେଲ୍ରୁ ବି ଏଇଟା ଜାଣିଥିବେ ଯେ ଆଜି ମୁଁ କିଛି ଗୋଟେ କ୍ରିଏଟ୍ କରୁଛି ଲୁକ୍, ଯେଉଁଟାକି ହେଉଛି ମୋର ସାବିତ୍ରୀ ଲୁକ୍। ତ ମୁଁ ଆକ୍ଚୁଆଲି ଗୋଟେ ନୂଆ ଆଟେମ୍ପ୍ଟ ନେଇଛି ମୁଁ, ଆଉ ମୋ ଚ୍ୟାନେଲରେ ଏଇଟା ପ୍ରଥମ ଥର କିଛି ଗୋଟେ ଲୁକ୍ ମୁଁ କ୍ରିଏଟ୍ କରିଛି, ଯେଉଁଟାକି I think ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ଆଉ ଆପଣମାନେ ଚାହୁଁଛନ୍ତି ଆଗକୁ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନଙ୍କ ରିଆକ୍ସନ୍ରୁ ହିଁ ମୋତେ ଜଣାପଡ଼ିବ କି ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ପସନ୍ଦ। ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନେ ଏଇ ଭିଡ଼ିଓକୁ ବହୁତ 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 ଭିଡ଼ିଓ ସୁଟ୍ କରିସାରିଛି ଆଉ ଆପଣମାନଙ୍କୁ ଦେଖାଉଛି କି କିଛି ଏମିତି ତା'ର ରିଜଲ୍ଟ। ଆପଣମାନେ ଯଦି ପୁରା ମେକଓଭର ଦେଖିବାକୁ ଚାହୁଁଛନ୍ତି, ଦେଖିପାରୁଥିବେ ଚୁଡ଼ି, ନେକଲେସ୍ ମୁଁ ସବୁ ପିନ୍ଧିକି ରେଡ଼ି ଅଛି। ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ ନିହାତି କି ଭିଡ଼ିଓଟା କେମିତି ଆକ୍ଚୁଆଲି ମୁଁ ସୁଟ୍ କରିଛି। ହେୟାର ଷ୍ଟାଇଲ୍ରୁ ଷ୍ଟାର୍ଟ କରିକି ମୁଁ ମେକଅପ୍ ସବୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିପାରିବେ। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଆଉ ଭିଡ଼ିଓ ସରିଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି।
ତ ଟୋଟାଲ୍ ଏତିକି ସାମାନ ନେଇକି ଆମେମାନେ ବର୍ତ୍ତମାନ ମେକଅପ୍ କରିବା। କିଛି ନାହିଁ, ବାସ୍ ଫେୟାର୍ ଆଣ୍ଡ ଲଭଲି ଆଉ ପାଉଡ଼ର, ମାନେ ମୁହଁରେ ଲଗାଇବା ପାଇଁ ବାସ୍ ଏତିକି ଜିନିଷରେ ଆମେ ବନେଇବା। ତ ରିଜଲ୍ଟ ଆପଣମାନେ ଦେଖିସାରିଲେଣି ଆଉ ଆଗକୁ ବି ଦେଖିବେ ବଢ଼ିଆ ବଢ଼ିଆ ରିଜଲ୍ଟ। ତ ଚାଲନ୍ତୁ ଶୁରୁ କରିବା।
ତ ପ୍ରଥମେ ମୁଁ ଆପଣମାନଙ୍କୁ ଫ୍ରେଣ୍ଡ ଶିଖେଇବି ସାବିତ୍ରୀ କିମ୍ବା ଯେକୌଣସି ପୂଜା ମାନଙ୍କରେ ଆପଣମାନେ କେମିତି ଚୁଟି ବାନ୍ଧି ପାରିବେ, ମାନେ ହେୟାର ଷ୍ଟାଇଲ୍ ବନେଇବେ, ଯେଉଁଟାକି ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ। ମାନେ ସିମ୍ପଲ୍ ମେକଅପ୍ରେ ବି ଆପଣମାନଙ୍କ ହେୟାର ଷ୍ଟାଇଲ୍ ଯୋଗୁଁ ଆପଣମାନେ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବେ। ମୁଁ ବି ଆପଣମାନେ ଦେଖିପାରୁଥିବେ ମୁଁ କିଛି ବି ଫେସ୍ରେ ମୋର କିଛି ବି ନାହିଁ, ଆଉ ନର୍ମାଲ୍ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ଚୁଡ଼ି ଫୁଡ଼ି ସବୁ ରେଡ଼ି କରି ରଖିଛି, ଆପଣମାନେ ଯେମିତି ଦେଖିଲେ ଆଗରୁ ସବୁ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି। ବେଶୀ କିଛି ସାମାନ ମୋ ଜମାରୁ ନାହିଁ। ଚାଲନ୍ତୁ ପ୍ରଥମେ ହେୟାର ଷ୍ଟାଇଲ୍କୁ ଯିବା। ହେୟାର ଷ୍ଟାଇଲ୍ କରିସାରିଲା ପରେ
ତ ଆମେମାନେ ଫ୍ରେଣ୍ଡସ୍ ପ୍ରଥମେ ଚୁଟିକୁ ପୁରା ପ୍ରଥମେ ମାନେ ଟ୍ୟାଙ୍ଗଲ୍ ଫ୍ରି କରିଦେବା, ଜଟି ପୁରା ଛଡ଼େଇଦେବା ପ୍ରଥମେ। ତାପରେ ଆମେମାନେ ବାହାର କରିବା ଆମର ମଝି ଚିନ୍ତା। ଯେହେତୁ ଆମେମାନେ ସିନ୍ଦୁର ଲଗାଇବା, ତ ପୂଜା ପର୍ବଣରେ ଆକ୍ଚୁଆଲି ଫ୍ରେଣ୍ଡସ୍ ପୁରା ଭରିକି ସିନ୍ଦୁର ଲଗାଇଲେ ବହୁତ ହି ସୁନ୍ଦର ଲାଗେ, ମାନେ ଦେବୀ ମାନେ ଯେମିତି ଲଗାନ୍ତି ନା, ମୋତେ ବହୁତ ହି ପସନ୍ଦ। ତ ଏମିତି ମଝି ଚିନ୍ତା କାଢ଼ି ସାରିବା ପରେ ଆପଣମାନେ ଟିକେ ଟିକେ ଚୁଟି ନେବେ। ପ୍ରଥମେ ଟିକେ ଚୁଟି ନେବେ, ଆଉ ଟିକେ ଚୁଟି ନେଇକି ସେଥିରେ ମିଶାଇକି ଜଷ୍ଟ ଗୋଟେ ଟ୍ୱିଷ୍ଟ କରିବେ, ଗୋଟେ ଟ୍ୱିଷ୍ଟ। ତାପରେ ଆଉ ଟିକେ ଚୁଟି ନେବେ, ତାପରେ ପୁଣି ଥରେ ସେଥିରେ ମିଶାଇକି ଗୋଟେ ଟ୍ୱିଷ୍ଟ କରିଦେବେ। ଆଉ ଟିକେ ସାଇଡ଼୍ରେ ଏମିତି ବରଗଛ ଭଳିଆ ଆପଣମାନେ ଚାହିଁଲେ କାଢ଼ିପାରିବେ, ଯେମିତି ମୁଁ ବାହାର କରିଦେଲି, କାରଣ ସେଇଟା ଏମିତି ଚୁଟି ସାଇଡ଼୍ରେ ଟିକେ ଥିଲେ ଭଲ ଲାଗେ, ନହେଲେ ଖାଲି ଖାଲି ଲାଗିବ ନା, ତ ସେଥିପାଇଁ। ତ ଏମିତି ଏମିତି କରିକି ଦୁଇ ସାଇଡ଼୍ ଯାକ ଆପଣ ବାସ୍ ଏମିତି କରିଦେବେ ଆଉ ବାସ୍ ସରିଲା, ଆଉ କିଛି ନାହିଁ। ହେୟାର ଷ୍ଟାଇଲ୍ ବାସ୍ ଏତିକି, ବହୁତ ହି ସିମ୍ପଲ୍। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି ନା, ବହୁତ ହି ସିମ୍ପଲ୍ ହେୟାର ଷ୍ଟାଇଲ୍ କହିବି, ଆଉ ଯେଉଁଟାକି ଆପଣମାନଙ୍କୁ ବହୁତ ହି ଆଟ୍ରାକ୍ଟିଭ୍ ଲୁକ୍ ଦେବ। ତ ଆପଣମାନେ ଦେଖିପାରୁଥିବେ ହେୟାର ଷ୍ଟାଇଲ୍ ବନେଇଲା ପରେ ଆପଣମାନେ ଦେଖିବେ କେତେ ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ମୁଁ ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଗୋଟେ ସାଇଡ଼୍ କ୍ଲିପ୍ ଗୋଟେ ଲଗେଇ ଦେଉଛି, କିନ୍ତୁ ତାକୁ ମୁଁ ପରେ ବି ରିମୁଭ୍ କରିଦେବି। ୱିଥାଉଟ୍ ସାଇଡ଼୍ କ୍ଲିପ୍ରେ ଆମେମାନେ ହେୟାର ଷ୍ଟାଇଲ୍ କରିବା। ତ ଗୋଟେ କ୍ଲିପ୍ ମାରିଦେଲି, ପୁଣି ଏପଟ ସାଇଡ଼୍ଟା କରିସାରିବା ପରେ ମୁଁ ସେଇ ସାଇଡ଼୍ କ୍ଲିପ୍କୁ କାଢ଼ିଦେବି ଆଉ ଗୋଟେ କ୍ଲଚର୍ ଦୁଇଟା ଯାକକୁ ମିଶେଇକି ଗୋଟେ କ୍ଲଚର୍ ଲଗେଇଦେବି। ତ ଆପଣମାନେ ଦେଖନ୍ତୁ ପରେ ପରେ କେମିତି କ'ଣ କ'ଣ ହେଉଛି।
ତ ଦେଖିଲେ ଫ୍ରେଣ୍ଡସ୍, କିଛି ଏମିତି ଥିଲା ମୋର ହେୟାର ଷ୍ଟାଇଲ୍। ୟା ପରେ ଆମେ କିଛି ନାହିଁ, ନର୍ମାଲ୍ ଫେୟାର୍ ଆଣ୍ଡ ଲଭଲି ମୁଁ ଯେମିତି ଆପଣମାନଙ୍କୁ କହିଥିଲି। ବର୍ତ୍ତମାନ ଟିକିଲିଟା ଟିକେ ବାହାର କରିଦେବା। ତ ଫାର୍ଷ୍ଟ ଆମର ହେଉଛି ଫେୟାର୍ ଆଣ୍ଡ ଲଭଲି। କୌଣସି ଫାଉଣ୍ଡେସନ୍, ବିବି କ୍ରିମ୍ ବଗେରା ବଗେରା ଅଛି, ମୋର କୌଣସିରେ ବି କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ। ମୋର କେବଳ ଫେୟାର୍ ଆଣ୍ଡ ଲଭଲି ହେଲା, ବାକି ତ ମୁଁ ପାଉଡ଼ର ବି ଲଗାଏନି, କାରଣ ମୋତେ ଏମିତି ଲାଗେ ନା ବହୁତ ଅଧିକା ହେଇଯାଉଛି, ସେଥିପାଇଁ ପାଉଡ଼ର ବି ଲଗାଏନି। କିନ୍ତୁ ଆଜି ଟିକେ ଲଗେଇବା, କାରଣ ଆଜି ଟିକେ ସ୍ପେଶିଆଲ୍ ଡେ। ଆକ୍ଚୁଆଲି ପମ୍ଟା ମୋ ଖୁସିର, କରେନି, ଖୁସି ପାଇଁ ୟୁଜ୍ କରିଥାଏ। I ମେକଅପ୍ରେ ମୋର ସେମିତି କିଛି ନାହିଁ, ବାସ୍ ମୋତେ ଲାଇନର୍ ଦରକାର ଆଉ କାଜଲ ଦରକାର। ତ ପ୍ରଥମେ ଆମେ ଆପ୍ଲାଏ କରିବା ଲାଇନର୍। ତ ଲାଇନର୍ରେ ମୁଁ ସବୁବେଳେ ଏଇ ଲାଇନର୍ଟି ୟୁଜ୍ କରେ, ଯେଉଁଟା ହେଉଛି ଲାକ୍ମେ। ତ ସେଇଟା ମୁଁ ଏବେ ବି ଲଗେଇକି ଆପଣ ଲଗେଇଦିଏ ଆପଣମାନଙ୍କ ସାମ୍ନାରେ ବି। ଜଣା ନାହିଁ ଏମିତିରେ ହେଇପାରିବ କି ନାହିଁ, ବୋଧହୁଏ ମୁଁ ମିରରରେ ଲଗାଇଦେବା ଠିକ୍ ହେବ। ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଲାଇନର୍ ଲଗେଇବା ହେଇଯାଇଛି। ମୁଁ ଟିକେ ୱିଙ୍କ୍ ବାହାର କରିକି ଲାଇନର୍ ଲଗାଏ, ମୋତେ ଭଲ ଲାଗେ, ପର୍ସନାଲ୍ ଫେଭରେଟ୍ ଆପଣମାନେ କହିପାରିବେ। ତ ଆମେ ନେକ୍ସଟ ଯିବା କାଜଲ ପାଖକୁ। କାଜଲ ବି ମୋର ସାୟଦ ନା ଏଇଟା ଲୋରିଏଲ୍ର କାଜଲ, ମୋତେ ଏଇଟା ଭଲ ଲାଗେ। ତ ନେକ୍ସଟ ଯିବା ଆମେ କାଜଲ ପାଖକୁ। ତ ହେଇଗଲା ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କାଜଲ ବି ଡନ୍ ହେଉଛି। ମୋର ମେକଅପ୍ ଭିତରେ ନେକ୍ସଟ ହେଉଛି ଲିପଷ୍ଟିକ୍, ଯେଉଁଟାକି ଆଜି ଟିକେ ଲଗେଇଦେବା। Lipstick also done. ତ ନେକ୍ସଟ ଟିକିଲି, ଟିକିଲି ଅଲସୋ ଡନ୍। ନେକ୍ସଟ ହେଉଛି ଆମର ମେନ୍ ଆଉ ଇମ୍ପୋର୍ଟାଣ୍ଟ ଆଉ ଯେଉଁଟାକି ଗୋଟେ ନାରୀକୁ କମ୍ପ୍ଲିଟ୍ କରାଏ, ସେ ହେଉଛି ସିନ୍ଦୁର। ତ ଚାଲନ୍ତୁ ଯିବା ସିନ୍ଦୁର ଲଗେଇବା। ସିନ୍ଦୁର, ତ ସିନ୍ଦୁର ମୁଁ କିଛି ଏମିତିରେ ଲଗାଏ ସବୁବେଳେ, ଯେଉଁଟା କରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ସେଇଟା ହିଁ ଦେଖାଉଛି। ଏଥିରେ ମୁଁ ସିନ୍ଦୁର ଲଗାଏ। ସିନ୍ଦୁର ଲଗେଇଲା ପରେ ଲୁକ୍ଟା ପୁରା ଡିଫରେଣ୍ଟ ହେଇଯାଏ। ଆଉ ମୁଁ କିଛି ଏମିତି ସିନ୍ଦୁର ଲଗେଇଛି। ତ ସବୁ ତ ଫେସ୍ର ସବୁ ଡନ୍। ତ ଦେନ୍ ଆମେ ଯିବା ଅର୍ଣ୍ଣାମେଣ୍ଟସ୍ ଉପରେ। ତ ମୋ ଅର୍ଣ୍ଣାମେଣ୍ଟସରେ ମୁଁ ବେଶୀ କିଛି ରଖିନାହିଁ, କାରଣ ମୋ ପାଖରେ ଏତେ କିଛି କଲେକ୍ସନ୍ ବି ନାହିଁ। ମୁଁ ନର୍ମାଲ୍ ଗୋଟେ ନେକଲେସ୍ ରଖିଛି, ଆଉ ବାକି ମଙ୍ଗଳସୂତ୍ର ତ ଏଜ୍ ୟୁଜୁଆଲ୍ ମୁଁ ସବୁବେଳେ ପିନ୍ଧିଥାଏ, ଆଉ ବାକି ଚୁଡ଼ି ପିନ୍ଧିଥାଏ। ନେକ୍ସଟ ଯିବା ଆମମାନେ ଇୟରିଙ୍ଗସ୍ ପାଖକୁ। ତ ଇୟରିଙ୍ଗସ୍ ପୁରା କିଛି ଏମିତି ଅଛି, ଆପଣମାନେ ଦେଖିପାରୁଥିବେ। ୟାର ମ୍ୟାଚିଂ ଇୟରିଙ୍ଗସ୍ ଆକ୍ଚୁଆଲି। ତ ମୁଁ ତ ସୁନାର ହିଁ ସବୁବେଳେ ଲଗାଏ, ବଟ୍ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ନୂଆ ଜିନିଷ ଟ୍ରାଏ କରିଛି। ତ ଦେଖନ୍ତୁ ଆପଣମାନେ କେମିତି ଲାଗୁଛି। ତ ଦେଖିଲେ ଫ୍ରେଣ୍ଡସ୍, ଇୟରିଙ୍ଗସ୍ ପିନ୍ଧିଲା ପରେ କିଛି ଏମିତି ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି। ତ ନେକ୍ସଟ ଯିବା ଆମମାନେ ଚୁଡ଼ି ପାଇଁ। ମୁଁ ଆପଣମାନଙ୍କୁ ଚୁଡ଼ି ସେଟ୍ କରିକି ଦେଖାଉଛି। ଚୁଡ଼ି ତ ନର୍ମାଲ୍ ମୁଁ ଯେଉଁ ଆର ବର୍ଷ ଗଲା ବର୍ଷ ସାବିତ୍ରୀର କଳା ଚୁଡ଼ି, ଏଇଟା ହେଉଛି ରଙ୍ଗ ଚୁଡ଼ି, ଆଉ ବାକି ମୁଁ ଗୋଟେ ନର୍ମାଲ୍ ଆକ୍ଚୁଆଲି ମୋର ଦୁଇ ସାଇଡ଼୍ରେ ଦୁଇଟା ସୁନା ଚୁଡ଼ି ବି ପଡ଼ିଥାଏ, କିନ୍ତୁ ମୁଁ ସେ ସୁନା ଚୁଡ଼ି ସେଥିରେ ସେଟ୍ କରିବା ପାଇଁ ରଖିଦେଇଛି। ବର୍ତ୍ତମାନ ମୋର ସାବିତ୍ରୀ ପାଇଁ ମୋର ସେଟ୍ ହେଇଯାଇଛି ଚୁଡ଼ିର କିଛି ଏମିତିକା। ତ ପ୍ରଥମେ ପିନ୍ଧିନିଏ। ତ ମୋ ଚୁଡ଼ି ସେଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ। କାହା କାହାକୁ ଚୁଡ଼ି, ଅଧିକ ଅଧିକ ଚୁଡ଼ି ପିନ୍ଧିବାର ପସନ୍ଦ ନିହାତି ଜଣେଇବେ ମୋତେ। ମୋତେ ତ ବହୁତ ହି ପସନ୍ଦ ଅଧିକ ଅଧିକ ଚୁଡ଼ି ପିନ୍ଧିବା। ବାକି ଡେଲି ୟୁଜ୍ ବେସିସ୍ରେ ତ ମୁଁ ଏମିତିରେ କମ୍ ହିଁ ପିନ୍ଧେ, ବଟ୍ ଏମିତି କିଛି ସ୍ପେଶିଆଲ୍ ଡେରେ ତ ମୋତେ ପୁରା ହାତ ଭରି ଭରିକି ଚୁଡ଼ି ପିନ୍ଧିବାକୁ ବହୁତ ହି ପସନ୍ଦ। ଆଉ ବାକି ଆଉ କ'ଣ ବାକି ରହିଲା? ଆଉ ତ ବାକି ସବୁ ଡନ୍। ବାକି ଅଳତା ବି ଲଗେଇବି, ଅଳତା ଲଗେଇବାର ବି ଭିଡ଼ିଓ ସୁଟ୍ କରିବି, କିନ୍ତୁ ସେଇଟା ଆସିବ ନେକ୍ସଟ ଭିଡ଼ିଓରେ, କାରଣ ଭିଡ଼ିଓ ଫ୍ରେଣ୍ଡସ୍ ବହୁତ ହି ଲମ୍ବା ହେଇଯାଉଛି। ଆଉ ଅଳତା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନିହାତି ଆପଣମାନଙ୍କୁ ଦେଖେଇବି ଡିଫରେଣ୍ଟ ଡିଜାଇନର। ଆପଣମାନଙ୍କୁ ଯଦି ମୋର ଏଇ ଟାଇପ୍ର ଭିଡ଼ିଓ ପସନ୍ଦ ଆସୁଛି, ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ। ତ ଭିଡ଼ିଓଟି ମୋର ଆଜିର ପାଇଁ ଏତିକି। କେମିତି ଲାଗିଲା ମୋର ଗୋଟେ ନୂଆ ଆଟେମ୍ପ୍ଟ, ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣାଇବେ, ଯଦି ଆପଣ ଯେମିତିକି ମୋତେ କନଫିଡେନ୍ସ ଆସିବ ଆଉ ଏମିତି ଭିଡ଼ିଓ ଭଲ ଭଲ ବନେଇବା ପାଇଁ। ଜାଣିନି, ମୋର ତ ଏତେ ବି କିଛି ଖାସ୍ ମେକଅପ୍ ମୋର ମୋତେ ଜଣା ନାହିଁ, ଶିଖିବି ନିହାତି ଆପଣମାନଙ୍କ ପାଇଁ। ସେମାନଙ୍କ ରେସ୍ପନ୍ସ ଭଲ ଆସିଲେ ତ ନିହାତି ଆପଣମାନଙ୍କ ପାଇଁ ମୁଁ ଏମିତି ଏମିତି ବଢ଼ିଆ ବଢ଼ିଆ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଦେଖିନେବା ମୋର ଫାଇନାଲ୍ ଲୁକ୍। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ମୁଁ ତ ବାସ୍ ଏମିତି କିଛି ରେଡ଼ି ହେଇଯାଇଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଟିକେ ବି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ତ ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କିଛି ମୋର କନଫିଡେନ୍ସ ଲେଭେଲ୍ ଟିକେ ବଢ଼ିବ ଆଉ ମୁଁ ଏମିତି ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ବହୁତ ହି ଇଣ୍ଟରେଷ୍ଟିଂ ଆଉ ଗୋଟେ ଭିଡ଼ିଓ ସହିତ। ତ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ହଁ, ଲାଇକ୍ ବି କରିବେ। ତ ବାଏ ବାଏ।